ସ୍ତୋତ୍ର ଆବୃତ୍ତି କରିବା ପାଇଁ ମୁଁ ଏହି ଅନୁଷ୍ଠାନର ଫୋର୍ଥ ଷ୍ଟାଣ୍ଡାର୍ଡର ଆମର କଳିକା ଦୀପ୍ତିମୟୀ ମହାପାତ୍ରଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଦୁର୍ଗା ସ୍ତୋତ୍ର ଶ୍ରୀ ଅରବିନ୍ଦ। ମାତଃ ସିଂହବାହିନୀ ସର୍ବଶକ୍ତିଦାୟିନୀ, ମାତଃ ଶିବ ପ୍ରିୟେ, ତୋର ସତ୍ୟାଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତଃ, ଏହି ଭାରତବର୍ଷେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରି ଯାଉ। ଏଥର ବି ଜନ୍ମ ହୋଇ ତୋର ହିଁ କାର୍ଯ୍ୟରେ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ସିଂହବାହିନୀ, ତ୍ରିଶୂଳଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତଃ ଦୁର୍ଗେ, ଜଗଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁହି ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତଃ ଦୁର୍ଗେ, ଶ୍ୟାମଳା, ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତ, ଜ୍ଞାନ, ପ୍ରେମ, ଶକ୍ତିର ଆଧାର ଭାରତ ଭୂମି, ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସ୍ୱରୂପରେ ଆଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବରେ ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ, ମୁଣ୍ଡମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିରାଦରେ ଅନ୍ତଃସ୍ତରୀକୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହିନପାରେ, ବିମଳ ନିର୍ମଳ ଯେପରି ହୁଏ, ଏହି ପ୍ରାର୍ଥନା। ମାତଃ ପ୍ରକାଶ ହୁଅ। ମାତଃ ଦୁର୍ଗେ, ସ୍ୱାର୍ଥ, ଭୟ, କ୍ଷୁଦ୍ର ସହାୟତାରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତ କର, ସତ୍ୟ ସମ୍ପଦ କର, ଯେପରି ଆଉ ଅଳ୍ପାଶୀ, ନିଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଜଗତ ଶକ୍ତି ବିସ୍ତାର କର। ଆମ୍ଭେ ତୋର ପ୍ରିୟ ଆଦ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନର ବିକାଶ କରି ଜଗତରେ ବିତରଣ କର। ମାନବଶାଳୀ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତା ଦୁର୍ଗେ, ଅନ୍ତଃସ୍ତରୀକୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତଚେତା ଆର୍ଯ୍ୟଜାତି ଭାରତର ପବିତ୍ର କାନର ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସରିତା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣ ଏହା ହିଁ ପ୍ରାର୍ଥନା। ପ୍ରକାଶ ହୁଅ। ମାତା ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶିନୀ ତରବାରୀ, ଅଜ୍ଞାନ ତିମିର ବିନାଶିନୀ ପ୍ରଦୀପ। ଭାରତର ଯୁବକଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତା ଦୁର୍ଗେ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତା, ଆମ୍ଭମାନଙ୍କ ମନ, ପ୍ରାଣ, ଶରୀରରେ ପ୍ରକାଶ ହୁଅ। ବୀରମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବିଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ, ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃ ସେବା ତ ହେଉ, ଏହା ହିଁ।
ସ୍ତୋତ୍ରରେ ପଢ଼ୁଥିଲେ, ହେ ମାଧବ, ହେ ଦୁର୍ଗା, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର, ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର। ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଏହି ଯୁବକ ଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ଆମ ସମସ୍ତଙ୍କର ଏହା ହିଁ ପ୍ରାର୍ଥନା ହେଉ, ମା ଆମକୁ ଯନ୍ତ୍ର ହିସାବରେ ଗ୍ରହଣ କରନ୍ତୁ, ଯେଉଁ ଯନ୍ତ୍ରକୁ ବ୍ୟବହାର କରି ଏଇ ପୃଥିବୀ ଭିତରୁ ଅଜ୍ଞାନର ଅନ୍ଧକାରକୁ ଆମେ ଦୂରେଇ ଦେବା। ଏବଂ ଏଇ ଯେଉଁ ଅନୁଷ୍ଠାନରେ ଏବଂ ଭାରତର ଯେଉଁ ଯୁବ ଶକ୍ତି ରହିଛି, ସେଇ ଯୁବ ଶକ୍ତିର ପ୍ରାଣରେ, ମନରେ, ଶରୀର ଭିତରେ ଅଫୁରନ୍ତ ଶକ୍ତି, ଅଫୁରନ୍ତ ଉଦ୍ୟମ ଜାଗ୍ରତ କରିହେବ ଏବଂ ସେଇମାନଙ୍କୁ ନେଇ ଭାରତ ବିଶ୍ୱରେ ଗୁରୁ ଭାବେ ପ୍ରତିଷ୍ଠିତ ହେବ। ବର୍ତ୍ତମାନ ଏହି ଅନୁଷ୍ଠାନର ଅଧ୍ୟକ୍ଷଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବାର୍ଷିକ ବିବରଣୀ ପ୍ରସ୍ତୁତ କରିବେ। ମଧୁସୂଦନ ଭାଇ।
ଓମ୍ ଶ୍ରୀ ଶ୍ରୀଅରବିନ୍ଦାୟ ନମଃ। ଦିବ୍ୟ ଜନନୀ ଶ୍ରୀମା ଓ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଅପାର କରୁଣାରୁ ଏହି ପବିତ୍ର ଅନୁଷ୍ଠାନଟି ତାର 31ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଅଛି। ଆଜିର ଏହି ଶାନ୍ତ ବାତାବରଣ ମଧ୍ୟରେ ସୁସଜ୍ଜିତ ମଞ୍ଚ ଉପରେ ଦିବ୍ୟ ଜନନୀ ଶ୍ରୀମା ଓ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ପ୍ରଥମେ ମୋର ଅର୍ଘ୍ୟ ଓ ନିବେଦନ ଅର୍ପଣ କରୁଛି। ଆଜିକା ସଭାର ସଭାପତି ସମ୍ମାନୀୟ ଲଲାଟେନ୍ଦୁ ଭାଇ, ସମ୍ମାନୀୟ ମୁଖ୍ୟବକ୍ତା ଭିକାରୀ ଭାଇ, ମୁଖ୍ୟ ଅତିଥି ସମାଜସେବୀ ଶଙ୍କର ଭାଇ, ସମ୍ପାଦକ ଲକ୍ଷ୍ମୀ ଭାଇ ତଥା ସଜ୍ଜନ ମଣ୍ଡଳୀ ଓ ଛୋଟ ବଡ଼ କଳିକାଙ୍କୁ ଶ୍ରୀ ମାଙ୍କର ଆଶିଷ କାମନା କରୁଛି। ଶିକ୍ଷାକେନ୍ଦ୍ର ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଶ୍ରୀ ମାଙ୍କର ସେଇ ଅପାର କରୁଣାରୁ ଆମେ ଦୀର୍ଘ ଦିନ ପରେ ଏଠାରେ ଏକତ୍ରିତ ହେଇପାରିଛେ। ଏହି ଅନୁଷ୍ଠାନଟି 25/7/1993 ମସିହାରେ ଛତ୍ରପୁର ସହରର ଭଦ୍ରମଣ୍ଡଳୀ ତଥା ଆସ୍ପୃହା ପରିବାର ଗହଣରେ ପଣ୍ଡିଚେରୀ ସାଧକ ଶ୍ରୀଯୁକ୍ତ ରାମନାଥ ପଣ୍ଡାଙ୍କ କରକମଳରେ ଏହି ଛୋଟ ଅନୁଷ୍ଠାନଟି ଉନ୍ମୋଚିତ ହୋଇଥିଲା। ତାର ବହୁଦିନ ଆଗରୁ 1978 ମସିହାରେ ଶିକ୍ଷାକେନ୍ଦ୍ରର ଶ୍ରୀ ମାଙ୍କ ଆରାଧନା ପ୍ରକୋଷ୍ଠର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଋଷି ପ୍ରାଣ ସାଧକ ସ୍ୱର୍ଗତ ଶଶଧର ପଟ୍ଟନାୟକ। ବର୍ତ୍ତମାନ ଏହି ବିଦ୍ୟାଳୟରେ ପ୍ରାୟ 250 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, 21 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନେଇ ଶିକ୍ଷାଦାନ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଛାତ୍ରଛାତ୍ରୀମାନଙ୍କ ଠାରୁ ସଂଗୃହୀତ ସମସ୍ତ ଦେୟ ଶିକ୍ଷା କେନ୍ଦ୍ରର ଖର୍ଚ୍ଚରେ ଲାଗେ। ଯଥାଯଥ ପାରିଶ୍ରମିକ ନଥିଲେ ମଧ୍ୟ ଆମ ଶିକ୍ଷକ ଅପାହୀମାନେ ମାଙ୍କର ସେବା ମନୋବୃତ୍ତି ନେଇ ସ୍ୱଳ୍ପ ପାଉଣା ମଧ୍ୟରେ ସେମାନଙ୍କର କାର୍ଯ୍ୟ ସୁଚାରୁ ରୂପେ କରିଚାଲିଛନ୍ତି। ପ୍ରତି ରବିବାର ସନ୍ଧ୍ୟା 4ଟା 30 ମିନିଟରୁ 5ଟା 30 ମିନିଟ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୁଏ। ଆପଣମାନଙ୍କୁ ଅନୁରୋଧ, ଏଥିରେ ଯୋଗଦାନ ଦେବେ, ମା ଶ୍ରୀ ଅରବିନ୍ଦଙ୍କ ବିଷୟରେ ଜାଣିବେ ଓ ତାଙ୍କର ଦର୍ଶନ ତଥା ଶିକ୍ଷାର ଗୁରୁତ୍ୱ ଉପଲବ୍ଧି କରିପାରିବେ। ଏହା ଆମ୍ଭମାନଙ୍କ ତରଫରୁ ସାଦର ଆମନ୍ତ୍ରଣ। ଗତ ଜାନୁଆରୀ ମାସରେ ଆମର ଶିକ୍ଷା କେନ୍ଦ୍ରର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶିକ୍ଷା କେନ୍ଦ୍ରର ଶିଶୁ କ୍ରୀଡ଼ାବିତମାନେ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରି ନିଜ ପାରଦର୍ଶିତାର ପରିଚୟ ଦେଇଥିଲେ। ଆମ ଶିକ୍ଷା କେନ୍ଦ୍ରର ଦୁଇ ଜଣ ଛାତ୍ର ପି ଚରଣ ରାଓ, ଏନ୍ ଜଗଦୀଶ ଜିଲ୍ଲା ସ୍ତରୀୟ ହକି କ୍ରୀଡ଼ାରେ ଯୋଗଦାନ କରି ଏହି ଶିକ୍ଷା କେନ୍ଦ୍ରକୁ ଗୌରବାନ୍ୱିତ କରିଛନ୍ତି। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ନେଇ ଅନୁଷ୍ଠିତ ହେଉଥିବା ବିଭିନ୍ନ ଶିବିରରେ ଶିକ୍ଷା କେନ୍ଦ୍ରର ଅପାହୀମାନେ ଯୋଗ ଦେଇଥିଲେ। ନର୍ସରୀ ଓ କେଜି ଶ୍ରେଣୀର ପିଲାଙ୍କର ମାନସିକ ଏବଂ ଶାରୀରିକ ତଥା ବୌଦ୍ଧିକ ବିକାଶ ପାଇଁ କେତେକ ଆଉଟଡୋର ଏବଂ ଇନଡୋର ଖେଳର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ମାଧ୍ୟମରେ ଶିକ୍ଷାଦାନ ଦିଆଯାଏ। ପିଲାମାନଙ୍କ ପାଇଁ ବହୁ ଖେଳ ଉପକରଣ ସହ ଯୋଗାଇ ଦିଆଯାଇଛି, ଯଥା ବ୍ୟାଡମିଣ୍ଟନ, ଫୁଟବଲ, ରିଙ୍ଗ ବଲ୍ ଇତ୍ୟାଦି। ଏହି ଅନୁଷ୍ଠାନକୁ ଏକ ମହାନ ଅନୁଷ୍ଠାନରେ ପରିଣତ କରିବା ପାଇଁ ବିଭିନ୍ନ ସମୟରେ ଛତ୍ରପୁର ସହରର ବିଭିନ୍ନ ବ୍ୟକ୍ତି ବିଶେଷ ପରିଚାଳନା କମିଟିର ସଦସ୍ୟ ରୂପେ ଅନେକ କିଛି କାର୍ଯ୍ୟ କରିଛନ୍ତି। ସେମାନଙ୍କର ଅବଦାନ ଏ ଶିକ୍ଷାକେନ୍ଦ୍ର କେବେ ଭୁଲିବ ନାହିଁ। ପରିଶେଷରେ ଅନୁଷ୍ଠାନର ଏହି ବାର୍ଷିକ ଉତ୍ସବକୁ ଆପଣମାନଙ୍କର ଯୋଗଦାନ ତଥା ଶୁଭେଚ୍ଛା ପାଇଁ ଅନୁଷ୍ଠାନ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ଆମ ଆଜିକାର ଯେଉଁ ଆଧ୍ୟାତ୍ମିକ ଆଲୋଚନା କରିବା ପୂର୍ବରୁ ଏଇ ମଞ୍ଚ ଉପରେ ଯେଉଁମାନେ ବସିଛନ୍ତି, ସେମାନଙ୍କୁ ମୁଁ ସମ୍ୟକ ପରିଚୟ ପ୍ରଦାନ କରୁଛି। ଆମେ ଏଠାରେ ଏକ ଛୋଟ ଛୁଆଠୁ ଆରମ୍ଭ କରି ଯେତେ ବଡ଼ ବୟସ୍କ ରହିଲେ ମଧ୍ୟ ଆମେ ସମସ୍ତେ ହେଉଛେ ସେଇ କରୁଣାମୟୀ ଦିବ୍ୟଜନନୀ ମାଙ୍କର ଏକ ସନ୍ତାନ। ମା ଏଠି ବିରାଜମାନ କରିଛନ୍ତି। ଏଠି ଗୋଟେ ଛୋଟ ଶିଶୁ କଳିକାକୁ ଆମେ ଯେମିତି ଉପଲବ୍ଧି କରୁ, ଆମର ଅନୁଷ୍ଠାନର ବସିଛନ୍ତି ଯିଏ ଲଲାଟେନ୍ଦୁ ସାମନ୍ତ, ଆମର ଅନୁଷ୍ଠାନର ସଭାପତି। ସଭାପତିଠୁ ଆରମ୍ଭ କରି ନର୍ସରୀରେ ପଢୁଥିବା ଏକ ଛୋଟ ଶିଶୁ କଳିକା, ଏ ସମସ୍ତଙ୍କୁ ସମାନ ପ୍ରକାର ଗୁରୁତ୍ୱ ଦିଆଯାଏ। ଏଠି କେହି ବଡ଼ ନାହିଁ, ମାଙ୍କ ପାଖରେ ସମସ୍ତେ ସମାନ, ଏକ ପ୍ରକାର ଗୁରୁତ୍ୱ ଦିଆଯାଏ। ଆମେ ସାମାନ୍ୟ ଅଳ୍ପ ଆମର ପରିଚୟ ପ୍ରଦାନ ପରେ ଆମର ଆଜିକାର ଆଧ୍ୟାତ୍ମିକ ଆଲୋଚନା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆମର ସେ ପାଖେ ପ୍ରଥମେ ଯିଏ ବସିଛନ୍ତି, ସେ ହେଉଛନ୍ତି ଏକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଓଡ଼ିଶାର ଏକ ଲବ୍ଧ ପ୍ରତିଷ୍ଠିତ କବି, ସାହିତ୍ୟିକ, ପ୍ରାବନ୍ଧିକ ଶ୍ରୀ ଭିକାରି ଚରଣ ମହାପାତ୍ର। ଇଏ ହେଉଛି ସ୍ଥୂଳ ପରିଚୟ। ସର୍ବ ମାଙ୍କ ଦୃଷ୍ଟି ଦେଖିବାକୁ ଗଲେ ମାଙ୍କର ଏକ କୃତି ସନ୍ତାନ, ମାଙ୍କ ପାଇଁ ସମଗ୍ର ଜୀବନକୁ ଉତ୍ସର୍ଗ କରିଛନ୍ତି ଏବଂ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ମନ୍ତ୍ରମୟୀ ସାବିତ୍ରୀ ଅଛି, ସେ ସାବିତ୍ରୀକୁ ନିଜ ଓଡ଼ିଆ ଭାଷାରେ ବର୍ତ୍ତମାନ ସେ ଲେଖିବାରେ ବ୍ୟସ୍ତ। ଏବଂ ସାବିତ୍ରୀ ଉପରେ ଆଲୋଚନା କରିବାକୁ ହେଲେ ଭାଇଙ୍କୁ ଯଦି ସମୟ ଦିଆଯାଏ, ତାହେଲେ ଭାଇଙ୍କ ପାଖରେ ସମୟର ଅଭାବ ପଡ଼ିଯାଏ। କେତେ ସମୟ ସିଏ ସାବିତ୍ରୀ ଉପରେ ସାରଗର୍ଭ ଭାଷଣ ଦିଅନ୍ତି, ପ୍ରଭୁଙ୍କର ଭାଷାକୁ ସରଳ କରି ଦେବା ବୁଝାନ୍ତି ଆମମାନଙ୍କୁ। ଆମେମାନେ ଏକ ଗୋଟେ ନିସ୍ତବ୍ଧ ଶ୍ରୋତା ଭାବେ ଶୁଣୁଥାଉ ଭାଇଙ୍କ ପାଖରୁ। ଭାଇଙ୍କୁ ଆମେ ଆମ ଗହଣରେ ଆମେ ପାଇ ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ। ଭାଇ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ହିସାବରେ ଆମର ଆଜି ଏଠି ଆସନ ଅଳଙ୍କୃତ କରିଛନ୍ତି। ତାଙ୍କରି ପାଖରେ ଯିଏ ବସିଛନ୍ତି, ସେ ହେଉଛନ୍ତି ଏଇ ଗଞ୍ଜାମ, ଗଜପତି ଏବଂ ଫୁଲବାଣୀକୁ ନେଇକି ଯେଉଁ ଆମର ତିନୋଟି ଜିଲ୍ଲାକୁ ନେଇ ଯେଉଁ ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର ସଂଗଠନ ଅଛି, ଏଇ ତିନୋଟି ଜିଲ୍ଲାର ମଣ୍ଡଳ ସଂଯୋଜକ ଭାବେ ଭାଇ କାର୍ଯ୍ୟ କରୁଛନ୍ତି। ଏବଂ ବ୍ରହ୍ମପୁରଠାରେ ଆମର ଏଇ ମା ଆଉ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଆଦର୍ଶରେ ଅନୁପ୍ରାଣିତ ଏକ ଯେଉଁ କଲେଜ ଖୋଲାଯାଇଛି, +2 ସାଇନ୍ସ କଲେଜ ଖୋଲାଯାଇଛି, ମଦର୍ସ ଇଣ୍ଟରନ୍ୟାସନାଲ କଲେଜ, ତାର ଚେୟାରମ୍ୟାନ୍ ଅଛନ୍ତି ଏବଂ ନିଜର ପ୍ରଚେଷ୍ଟାରେ ସାରା ଓଡ଼ିଶାରେ ସେ ଆଗରୁ ବହୁତ ଶିକ୍ଷା ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ମାଙ୍କର କାର୍ଯ୍ୟ କରିବା ପାଇଁ ଭାଇ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଯେଉଁ ମୁହୂର୍ତ୍ତରେ ସାରା ଓଡ଼ିଶାରୁ ଯେଉଁ ପାଖରୁ ବି ଡାକରା ଆସେ, ସେଇ ଜାଗାରେ ମାଙ୍କର କର୍ମ ପାଇଁ ନିଜକୁ ଉପସ୍ଥିତ କରିବା ପାଇଁ ସେ ଯେମିତି ସଂକଳ୍ପବଦ୍ଧ। ତାରି ପାଖରେ, ଭାଇଙ୍କ ପାଖରେ ବସିଛନ୍ତି ଆମର ପି ଶଙ୍କର ରେଡ୍ଡି ଭାଇ। ସେ ଏଇ ଛତ୍ରପୁର ସହରକୁ ଏକ ସୁନ୍ଦର ସହର ରୂପେ ପରିଗଣିତ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଏକ ସମାଜସେବୀ ରୂପେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଯେତେବେଳେ ଯାହା ପାଖରୁ ଯେଉଁ ପ୍ରକାର ସାହାଯ୍ୟ କରିବା ପାଇଁ ଭାଇଙ୍କ ପାଖକୁ କିଛି ଅନୁନୟ ଆସେ, ସେହି ସମୟରେ ଭାଇ ନିଜକୁ ଆଗଭର କରିନିଅନ୍ତି। ତାଙ୍କୁ ଆଜି ଆମେ ଆମର ମୁଖ୍ୟ ଅତିଥି ରୂପେ ଆମ ଗହଣରେ ପାଇ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆଉ ଆମର ରହିଲେ ଆମର ଏଇ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ମଧୁସୂଦନ ବେହେରା ଭାଇ। ଦୀର୍ଘ 18 ବର୍ଷ କାଳ ଏକ ସୀମିତ ପାରିଶ୍ରମିକ ଭିତରେ ଯିଏ ନିଜକୁ ସମ୍ପୂର୍ଣ୍ଣ ରୂପେ ମାଙ୍କର ସେବା ଭାବେ ନିଜକୁ ନିୟୋଜିତ କରିଛନ୍ତି, ଆମେ ତାଙ୍କରି ପାଖରେ ସବୁବେଳେ କୃତଜ୍ଞ ରହିବୁ, ଯିଏ ସମସ୍ତ ଅପା ଭାଇମାନଙ୍କ ଗହଣରେ ମାଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଦୀର୍ଘ 18 ବର୍ଷ କାଳ। ଆମେ ମଧୁ ଭାଇଙ୍କୁ ଆମର ଅଧ୍ୟକ୍ଷ ହିସାବରେ ଆମେ ପାଇ ଆମେ ମଧ୍ୟ ଆଜି ଗର୍ବିତ ଏବଂ ମାଙ୍କ ପାଖରେ କୃତଜ୍ଞତା ଏବଂ ପ୍ରାର୍ଥନା, ସେଇମାନଙ୍କୁ ସେମିତି ଶକ୍ତି ଏବଂ ସାମର୍ଥ୍ୟ ପ୍ରଦାନ କରିଥାନ୍ତୁ, ଯାହାଦ୍ୱାରା ଏକ ନୂତନ ମାନବ ଜାତି ଗଠନ କରିବା ପାଇଁ ଯେଉଁ ଭୂମିକା ସେମାନେ ନେଇଛନ୍ତି, ସେଇ ଭୂମିକାରେ ମାଙ୍କର ଯନ୍ତ୍ର ହିସାବରେ ସେମାନେ ଯେମିତି କାର୍ଯ୍ୟ କରି ଚାଲିବେ, ସେଇ ସାମର୍ଥ୍ୟ ଏବଂ ଶକ୍ତି ମା ପ୍ରଦାନ କରୁଥାନ୍ତୁ। ଆଉ ଅଧିକ ପରିଚୟ ପ୍ରଦାନ କରିବି ନାହିଁ, କାରଣ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପୁରସ୍କାର ବିତରଣ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆଜିକାର ଯିଏ ମୁଖ୍ୟ ଅତିଥି ରହିଛନ୍ତି ଶ୍ରୀ ଶଙ୍କର ରେଡ୍ଡି ଭାଇ, ତାଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଆମ ଗହଣରେ ଥିବା ମାତୃ ସାଧକ, ଗଞ୍ଜାମ ଓଡ଼ିଶାର ଏକ ବରିଷ୍ଠ ସାଧକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଭିକାରୀ ଭାଇଙ୍କୁ ଅନୁରୋଧ କରୁଛି, ସେ ଆମରି ପିଲାମାନଙ୍କୁ ମାଙ୍କ ବିଷୟରେ କହିବେ ଏବଂ ନିଜକୁ କିପରି ଭାବେ ପ୍ରସ୍ତୁତ କରିନେବେ ଏକ ବୀର ଯୋଦ୍ଧା ହେବା ପାଇଁ। ସେଇ ଭିତରେ ପିଲାମାନଙ୍କ ପାଇଁ ଏକ କ୍ଷୁଦ୍ର ଆହ୍ୱାନ, ତାରି ଉପରେ ଭାଇ କିଛି ଆଲୋକପାତ କରିବେ। ଭିକାରୀ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲಂ, ଅନୁବର୍ତ୍ତାମହେ ସତ୍ୟಂ, ଅନୁବର୍ତ୍ତାମହେ ସତ୍ୟಂ, ଅନୁଜୀବାମ କେବଳ। ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମର ଆଜ୍ଞାବହ ଉଠୁ ଏବଂ ସତ୍ୟର ବିଧାନକୁ ଅନୁସରଣ କରି ଜୀବନ ଧାରଣ କରୁ। ମା କରୁଣାମୟୀ, ଉପସ୍ଥିତ ମଞ୍ଚସ୍ଥ ଅତିଥିଗଣ ଓ ପିଲାମାନେ, ଆଦରର ପିଲାମାନେ, ଆମେ ଜାଣୁ ଯୋଉ ପିଲାଟା ମାନିଗଲା, ଶିକ୍ଷକଙ୍କୁ ମାନିଗଲା, ବାପା ମାଙ୍କୁ ମାନିଗଲା, ସମାଜକୁ ମାନିଗଲା, ସିଏ ସୁନା ପିଲା। ନ ମାନିଲେ ତ ଲାଲ ଆଖି। ଆଉ ମା ବାଡ଼େଇବେ, ବାପା ବାଡ଼େଇବେ, ମାଷ୍ଟର ବାଡ଼େଇବେ।
ସମାଜ ତ ବାନ୍ଧିଦବ, କିନ୍ତୁ ଆମ ବିଦ୍ୟାଳୟରେ ଏଇ ନିୟମ ଲାଗୁନାହିଁ। ଆମ ବିଦ୍ୟାଳୟର ପିଲାମାନେ ଅମାନିଆ। ଅମାନିଆ କାହିଁକି ନା ତାଙ୍କ ଭିତରେ ପୁରା ମା ବସିଛନ୍ତି। ମାଙ୍କୁ ମାନିବି ତ ଆଉ କାହିଁକି କାହାକୁ ମାନିବି? ସକ୍ରେଟିସଙ୍କ ନାଁ ପିଲେ ପଢ଼ିଦେବେ ବିଭିନ୍ନ ବହିରେ। ସକ୍ରେଟିସ୍ କହୁଥିଲେ, କାହାକୁ ମାନନି, କିଛି କାମ କରିବା ପୂର୍ବରୁ ପଚାର, ମୁଁ କିଏ, ମୋତେ କାହିଁକି କହୁଛ, ମୋତେ ମାନିବାକୁ କାହିଁକି କହୁଛ, ଏସବୁ ବିଷୟ ପଚାରୁଥିଲେ। ସେଥିପାଇଁ ସେ ଦେଶର ରଜା ତାଙ୍କୁ ବାନ୍ଧିଲେ ତ ବାନ୍ଧିଲେ, ବିଷ ଦେଇକି ମାରିଦେଲେ। ଆମେ କିନ୍ତୁ ଏଇ ନିୟମକୁ, ଏଇ ସମାଜର ଯୋଉ କଠୋର ନିଷ୍ଠୁର ନିୟମକୁ ଭାଙ୍ଗିବା। ପିଲେ ଜାଣିଥବ ନାଗ ସାପ। ନାଗ ସାପକୁ ଦେଖିଲେ ସାଧାରଣତଃ ବଡ଼ ଭୟ ଆସେ, କିନ୍ତୁ ସିଏ କ'ଣ କରେ ନା ତା କାତିଟାକୁ ଛାଡ଼ିକି ପଳାଏ। କାତିଟାକୁ ଛାଡ଼ିକି ପଳାଏ କାହିଁକି ନା କାତି ଛାଡ଼ିଲେ ହିଁ ସେ ଗତିଶୀଳ ହୁଏ ଏବଂ ଗତିଶୀଳ ହେଲେ ସିଏ ବଦଳେ ନୂଆ। ସେମିତି ଆମେ ବଦଳିବା, ନୂଆ ନୂଆ ହେବା କାହିଁକି ନା ଏ ସମାଜ ସହିତ ତାଳ ଦେଇକି ଚାଲିବା। ତାଳ ଦେଇକି ଚାଲିବା କାହିଁକି ନା ଆମ ଜୋତାଟା କ'ଣ ବଦଳୁଛି? ଜୋତାଟା ଯେତିକି ସେତିକି ଥାଉଛି, ଆମ ଶରୀରଟା ବଢ଼ୁଛି, ଆମ ମନଟା ବଢ଼ୁଛି, ଆମ ପ୍ରାଣଟା ବଢ଼ୁଛି, ଜୋତା ବଢ଼ୁନି। ସେଥିପାଇଁ ଆମେ ମରିଯାଉଛୁ। ତେଣୁ ଆମେ ବଦଳିବାକୁ ପଡ଼ିବ। ସେଇ ବଦଳିବା ପାଇଁ ଆମେ ନିୟମ ଭାଙ୍ଗିବାକୁ ପଡ଼ିବ, ଅତୀତକୁ ଛାଡ଼ିବାକୁ ପଡ଼ିବ। ଅତୀତଟା ଗୋଟେ ପାଚିଲା ଖା, ପାଚି ଫୁଟିକି ସେ ଯିବ। ଆମେ ସେମିତି ହେବା। ଶ୍ରୀଅରବିନ୍ଦ କହୁଛନ୍ତି, Because thou art, because thou art, I am, I am. ହେ ପ୍ରଭୁ, ହେ ଈଶ୍ୱର, ତୁମେ ଅଛ ଯେହେତୁ ମୁଁ ରହିଛି, ମୁଁ ରହିଛି, ମୁଁ ବଞ୍ଚିଛି, ମୁଁ ବାସ କରୁଛି, ଏ ପୃଥିବୀରେ ମୁଁ ଅବସ୍ଥାନ କରୁଛି। ତେଣୁ କୋଉଠି ଅଛନ୍ତି ଈଶ୍ୱର? ସିଏ ଅଛନ୍ତି ମୋ ଭିତରେ। ସର୍ବଂ ଖଲୁ ଇଦಂ ବ୍ରହ୍ମ ଈଶାବାସ୍ୟମ୍ ଇଦಂ ସର୍ବಂ। ସେ ମୋ ଭିତରେ ଅଛି, ତେଣୁକରି ମୁଁ ମରୁନି, ମୁଁ ରହିଛି। କୋଉଠି ଅଛନ୍ତି? ଖାଲି ମୋ ଭିତରେ ନାହାନ୍ତି, ଫୁଲରେ, ଫଳରେ, ପତ୍ରରେ, ଆଲୁଅରେ, ପବନରେ, ନିଶ୍ୱାସରେ, ପ୍ରଶ୍ୱାସରେ, ସବୁଠି ସେ ଅଛନ୍ତି। ତେଣୁକରି ଆମେ ବଞ୍ଚିଛେ ଏବଂ ସିଏ ବଞ୍ଚିଛେ ବୋଲି, ଯେମିତି ମା ଆମର ପଛରେ ଠିଆ ହେଇଛନ୍ତି ବୋଲି ଆମ ଦୋଳିରେ ଆମେ ନିର୍ଭୟରେ ଉପରକୁ ଉଠି ଯାଉଛେ, ସେମିତି ପ୍ରଭୁ ଅଛନ୍ତି ବୋଲି, ମା ଅଛନ୍ତି ବୋଲି, ମା ମୋ ପାଖରେ ଠିଆ ହେଇଛନ୍ତି ବୋଲି ମୁଁ ନିର୍ଭୀକ ହେଲି, ସାହସୀ ହେଲି। ହେଲେ ଆମ ଭିତରେ, ବିଶ୍ୱରେ, ବିଶ୍ୱତଳରେ ସିଏ ଅଛନ୍ତି, କିନ୍ତୁ ବନ୍ଦୀ ଭାବରେ ଅଛନ୍ତି, ଗୋଟେ ବନ୍ଦୀ ଭାବରେ ଅଛନ୍ତି, ବନ୍ଧାନରେ ଅଛନ୍ତି। ସେ ଯୋଉ ଅମୃତ ଆମ ମର ଶରୀରରେ ଅଛନ୍ତି, ସେ ଯୋଉ ସ୍ୱର୍ଗ ଆମର ମାଟି ଭିତରେ ଅଛନ୍ତି, କାଦୁଅ ଭିତରେ ଅଛନ୍ତି। ଭାଇ କହୁଥିଲେ ଯେ ମାଙ୍କର ଆମେ ଗୋଟେ ଯନ୍ତ୍ର ଭଳିଆ ଅଛୁ। ଆମର ଏଇ ଶରୀରଟା ଗୋଟେ ଯନ୍ତ୍ର।
କାଦୁଅର ଯନ୍ତ୍ର, ମାଟିର ଯନ୍ତ୍ର, ତାକୁ ଆମେ ସରଗର ବ୍ୟବହାରରେ ବ୍ୟବହାର କରିବା। ସରଗର ବ୍ୟବହାରରେ ବ୍ୟବହାର କରିବା କେମିତି? ଗୋଟେ ଛୋଟିଆ କାହାଣୀଟେ କହୁଛି। ଗୋଟେ ହିନିମାନିଆ ଝିଅଟିଏ ଥିଲା, ବଡ଼ କଷ୍ଟରେ ଚଳୁଥିଲା, ସମାଜ ତାକୁ ଅତ୍ୟାଚାର କରୁଥିଲା। ସିଏ ଦିନେ ତାର ଛୋଟ ଛୁଆମାନଙ୍କୁ ଛାଡ଼ିକି ବଣକୁ ଚାଲିଗଲା। ପାହାଡ଼ରେ ଚଢ଼ିଲା, ଦେଖିଲା ଗୋଟେ ଲୋକଟେ ଦିଟା ମାଠିଆ ଭାର କରିକି ପାଣି ନଉଛି ଛଳନା। କୁଆଡ଼େ ନଉଛି ନା, ପାହାଡ଼ ଉପରେ ଗୋଟେ ମନ୍ଦିର, ଠାକୁରାଣୀ ମନ୍ଦିର ଅଛି, ସେଇଠି ନେଇକି ପାଣି ଢାଳୁଛି। ସେ ଦେଖିଲା ଏ ଦିଟା ମାଠିଆ ଭିତରୁ ଗୋଟେ କଣା ମାଠିଆ, ପାଣି ଝରି ଯାଉଛି। ସେ ଉପରକୁ ଗଲା, ଆସିକି ଅଧା ପାଣି ନଉଛି। ଆରେ, ଏଇ ଲୋକଟା କେଡ଼େ ବୋକା, ଏ ମାଠିଆଟାକୁ ଫିଙ୍ଗି ଦଉନି କାହିଁକି? କଣା ମାଠିଆଟାକୁ ନଉଛି ଅଧା ପାଣି। ତାପରେ ଦେଖିଲା, ତାର ତା ଉତ୍ତର ପାଇଗଲା ଯେ ଏଇ ଯୋଉ ପାଣି ନଉଛି, ସେ ପାଣି ଟୋପେ ଟୋପେ ପଡ଼ି ପଡ଼ି ବାଟ ଯାକ ସବୁ ଫୁଲ ବଗିଚା ହେଇଯାଇଛି। ସିଏ ଯୋଉ ଭାବିଥିଲା ଯେ ମୁଁ ମରିଯିବି, ମୋ ଜୀବନର କିଛି ମୂଲ୍ୟ ନାହିଁ, ଏ ହିନିମାନିଆ ଜୀବନକୁ ଧରିକି ମୁଁ କାହିଁକି ବଞ୍ଚିବି, ସିଏ କହିଲା ମୁଁ ମଧ୍ୟ ଗୋଟେ କଣା ମାଠିଆଟେ ହେଇପାରେ, ମୋତେ ମଧ୍ୟ ମା ଭଗବାନ ଗୋଟେ ଏଇ ପୃଥିବୀର ମଙ୍ଗଳ ପାଇଁ ଜୀବନ ଦେଇପାରେ, ଜୀବନ ରଖିପାରନ୍ତି। ତେଣୁ ଆମେ ସମସ୍ତେ ଅସମ୍ପୂର୍ଣ୍ଣ, ଦୋଷ, ଦୁର୍ବଳ, କୋଣ କେତେ କଣ ଆମର ଅଛି, କିନ୍ତୁ ମା ଆମକୁ ସେ ମଡ ଇଞ୍ଜିନକୁ ହେଟା ରୂପେ ବ୍ୟବହାର କରେ। ଇଏ ହେଲା ଜୀବନର ରହସ୍ୟ। ଆମେ ଜୀବନ ମୂଲ୍ୟବାନ ଜୀବନ। ତେଣୁ ଆମ ଭାଗ୍ୟଟାକୁ ଆମେ ତିଆରି କରିବା। କେମିତି ତିଆରି କରିବା? ଦେଖ, ଗୋଟେ ଚାଷୀଟା ଥିଲା, 11ଟା ବେଳକୁ ଯାଇ ଗାଧେ, ନଈରେ ଗାଧେଇବ। ନଈ ତଳରେ ସବୁ ଗାତ ଥାଏ, ସେଥିରେ ସବୁ ମାଛ ରହନ୍ତି। ହେଲେ ସେ କଣ କରିବ? ଗାଧେଇ ସାରିଲା ପରେ ହାତ ପୁରେଇକି ସେ ଗାତରୁ ମାଛଟେ ଧରିବ, ଗଡ଼ିଶଟେ, ଶୋଳଟେ, କେରାଣ୍ଡିଟେ, କୋଉଠି କଣ ପଡ଼ିଲା, ତାକୁ ନେଇକି ତା ସ୍ତ୍ରୀକି କହିବ, ଟିକେ ମାଛଟାକୁ ଭାଜିଦେଲୁ, ଟିକେ ଖଡ଼ଖଡ଼ା କରିକି, ନହେଲେ ଟିକେ ଝୋଳ କରିଦେଲୁ, ବଡ଼ ମାଛ ଯଦି ହେଇଥିବ ଖାଏ। ହେଲେ ଦିନେ କଣ କଲା, ତା ଭାଗ୍ୟକୁ ହାତ ପୁରେଇଲା, ସେ ଯୋଉ ଗାତରେ ଗୋଟେ ଥଣ୍ଡା ସାପ ଖାଇଲା, ଏମିତି ଫିଙ୍ଗିଦେଲା ଲାଜ ଧରି। କହିଲା, ଆରେ ଆଜି ଭାଗ୍ୟରେ ନାହିଁ। ସବୁବେଳେ ଫିଙ୍ଗିଦିଏ। ତା ପାଖରେ ଗୋଟେ ସେ ଅରାରେ ଗୋଟେ ନାଗ ସାପ ଥିଲା। କହିଲା, ଆରେ ମୂର୍ଖ ଗଧ, କେଡ଼େ ନିପାରିବାର ତୁ, ତୋତେ ସବୁବେଳେ ସେ ଚାଷୀଟା ଫିଙ୍ଗି ଦଉଛି, କାଇଁ ମତେ ଛାଡ଼େ ଦେଖିବା କେମିତି ଫିଙ୍ଗିଦବ, ମାରିବି ଚୋଟ ଧରିକି, ତାର ବୋପା ଶୁଣିବନି। ପଶିଗଲା ଗାତ ଭିତରେ ନାଗ ସାପ। ତାହେଲେ ଗାତଟା ଏମିତି ହେଇଛି, ସେ ଯୁଆଡ଼େ ଯିବ ଆଉ ମୁହଁ ବୁଲେଇକି ଆସିପାରିବ। ତା ବାସି ଦିନ ଚାଷୀ ମଧ୍ୟ ହାତ ପୁରେଇଲା, ସେ ନାଗ ସାପର ଲାଞ୍ଜକୁ ଧରିକି ଫିଙ୍ଗିଦେଲା। କହିଲା, ଭାଇନା, ସେ ଯୋଉ ଇଏ ଥଣ୍ଡା ସାପ କହିଲା, ଭାଇନା କଣ କେଡ଼େ ଫୁଟାଣି କାଢୁଥିଲ, ଆଉ ତମକୁ ବି ଫିଙ୍ଗିଦେଲା ନା? ହଁ, ମୋ ଭାଗ୍ୟ ସେୟା। ଭାଗ୍ୟଟା କୁଆଡ଼ୁ ଆସୁଛି? ଭାଗ୍ୟ ସେୟା, ସମସ୍ତେ ଚାଷୀ କହୁଛି, ଇଏ ବି କହୁଛି। ତାପରେ ନାଗ ସାପ ପଶିଲା ଆଉ ଥରେ, କହିଲା, ଆଉ ଗୋଟେ ଦିନ ଚାନ୍ସ ଦେ। ସେ କଣ କଲା, ତା ଦାନ୍ତରେ ସେ ରଗଡ଼ିଆ ମାଟିକି, ଗୋଡ଼ିଆ ମାଟିକୁ କାମୁଡ଼ିକି ଛିଣ୍ଡେଇକି ରକ୍ତାକ୍ତ ହେଇକି ସେ ମୁହଁଟାକୁ ବୁଲେଇଦେଲା। ବୁଲେଇକି ରଖିଲା ଜଗିକି। ଚାଷୀ ଆସିଲା, ତାର ତ ଅଭ୍ୟାସ ସବୁବେଳେ ସେ ହାତ ପୁରେଇବ। ହାତ ପୁରେଇଲା ଯେମିତି ମାରିଲା ଚୋଟ, କାହିଁକିନା ମୁହଁଟା ରହିଛି ଉପରକୁ। ଦେଖିଲୁ ନା ଭାଗ୍ୟଟା କୁଆଡ଼ୁ ଆସିଲା?
ଭାଗ୍ୟକୁ ମୁଁ ତିଆରି କଲି, ମୋର ପ୍ରୟାସରେ, ମୋର ଯନ୍ତ୍ରଣାରେ, ମୋର କଷ୍ଟରେ ମୁଁ ତିଆରି କଲି। ତେଣୁକରି man is not destiny born, destiny is born from man. ତେଣୁକରି ପିଲାମାନେ, ଛୋଟ ପିଲାମାନେ, ତମେ ଛୋଟ ବୋଲି, ପିନିମାନିଆ ବୋଲି, ଅସମର୍ଥ ବୋଲି ଭାବ ନାହିଁ। ତମେ ହଉଛି ଭାଗ୍ୟର ବିଧାତା। ତିଆରି ହୁଅ, ଠିଆ ହୁଅ, ଜାଗ୍ରତ ହୁଅ। ଉତ୍ତିଷ୍ଠ ପରନ୍ତପ, ସକଳ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ଉତ୍ତିଷ୍ଠ ପରମ। ଭଗବାନ କହିଲେ, ପିଲାମାନେ, ମୁଁ ଏବେ ଟିକେ ପୂର୍ବରୁ କହୁଥିଲି, ଆମ ଭିତରେ ଭଗବାନ ବନ୍ଦୀ ହେଇଛି। କୋଉଠି ବନ୍ଦୀ ହେଇଛନ୍ତି? ଆମର ଶରୀର, ଆମର ପ୍ରାଣରେ, ମନରେ, ଅନ୍ତରାତ୍ମାରେ ଏବଂ ଆମର ଆନନ୍ଦମୟ ପୁରୁଷରେ। ଉପନିଷଦ କହୁଛି, ଏ ଜୀବନ ସତ୍ତାଟି ଆମର ଏକ ପଞ୍ଚକୋଶୀ ପ୍ରାଣୀ, ପାଞ୍ଚଟା ଶକ୍ତି: ତତ୍, ଅପ୍, ତେଜ, ମରୁତ, ବ୍ୟୋମ। ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ। ଏଇ ଭିତରେ, ଏଇ ବନ୍ଦୀ ଘରେ, ଏ ଜେଲ ଭିତରେ ପରମ ପୁରୁଷ ବନ୍ଦୀ। ତେଣୁ ତାକୁ ଆମେ ମୁକୁଳିବାକୁ ପଡ଼ିବ। ଅପା ଭାଇମାନେ ସ୍କୁଲର ନିଶ୍ଚୟ ଜାଣିଥିବେ, ଚତୁର୍ବିଧ ମୁକ୍ତି ଓ ଚତୁର୍ବିଧ ସ୍ୱାଧୀନତା ହେଉଛି ଆମ ଶିକ୍ଷାର ଲକ୍ଷ୍ୟ, ମା ଶ୍ରୀଅରବିନ୍ଦ କହୁଛି। ତେଣୁକରି ଆମ ଶରୀରଟା ଗୋଟେ ଭିତ୍ତି। Our body is a base. Life and mind have built the dream structure, and an unknown force shall come and finish the mansion. ସାବିତ୍ରୀରେ ପ୍ରଭୁ କହିଲେ, ଏ ମନଟା, ଏ ଶରୀରଟା ହେଉଛି ଭିତ୍ତି। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ ବୋଲି କାଳିଦାସ କହେ। ଶରୀରଟା ଆଗ ଧର୍ମ ସାଧନ ପାଇଁ, ଜୀବନର ଲକ୍ଷ୍ୟ ସାଧନ ପାଇଁ ଶରୀରଟା ଆଗ। ଏ ଶରୀରକୁ ତିଆରି କରିବା। ଶରୀର ତିଆରି କଲେ ଶରୀର ବଳିଷ୍ଠ ହେବ, ସମର୍ଥ ହେବ। ଏ କାଦ ଇଞ୍ଜିନଟା ସ୍ୱର୍ଗର ବ୍ୟବହାରରେ ଆସିବ ଏବଂ ମା ଓ ଶ୍ରୀ ଅରବିନ୍ଦଙ୍କ ଶକ୍ତି ଯୋଉ ଆମ ଭିତରେ ବନ୍ଦୀ ହେଇକି ଅଛି, ସିଏ ପୁଣି ସ୍ୱାଧୀନ ହେଇଗଲେ। ତାପରେ ଆସିଲା ପ୍ରାଣ। ପ୍ରାଣ ହଉଛି ଆମର ପ୍ରତ୍ୟେକ ପ୍ରଶ୍ୱାସରେ ଯୋଉ ଶକ୍ତିଟା ଯାଉଛି ଆସୁଛି, ସିଏ ହଉଛି ପ୍ରାଣ। ପିଲେ ଶିଖ, ପ୍ରଶ୍ୱାସ ଛାଡ଼ିଲା ଆସିକି ଆମ ଦେହର ସବୁ ମଇଳା ଗୁଡ଼ାକୁ ଛାଡ଼ିବ। ପ୍ରଶ୍ୱାସ ନେଲା ଆସିକି ମାଙ୍କର ଶକ୍ତି ଦବ। ବିଶ୍ୱ ଶକ୍ତି, ଭଗବତ ଶକ୍ତି ଆମ ଭିତରେ ପ୍ରାଣ ରୂପେ ପ୍ରତିଷ୍ଠିତ ହେଇଛି। ଆଉ ଗୋଟେ ଛୋଟିଆ କାହାଣୀ ପିଲାଙ୍କୁ କହିବି। ଗୋଟେ ପ୍ରାଣ ଶକ୍ତିଟା କେମିତି ଗୋଟେ ସଂକଳ୍ପ ଶକ୍ତିରେ ପରିଣତ ଜୀବନକୁ ତିଆରି କରେ। ଗ୍ରୀକ ପୁରାଣରେ ସିସିଫିସ୍ ବୋଲି ଜଣେ ବ୍ୟକ୍ତି ଥିଲେ। ତାଙ୍କୁ ଗୋଟେ ଅଭିଶାପ ଦିଆଯାଇଥିଲା। ପିଲାମାନେ ବସ, ବଢିଆ କଥାଟେ। ତାଙ୍କୁ ଗୋଟେ ଅଭିଶାପ ଦିଆହେଇଥିଲା ଯେ ଏଇ ଯୋଉ ତୀଖ ପାହାଡ଼ଟା ଦେଖୁଛୁ, ଆ ଉପରେ ତୁ ଚଢିବୁ। କେମିତି ଚଢିବୁ ନା, ଗୋଟେ ବଡ ଭାରି ଶିଳାଖଣ୍ଡ, ଗୋଟେ ଗୁଗୁଲି ପଥରଟା ତାଙ୍କୁ ଦିଆହେଲା, ଏଇଟାକୁ ଟେକି ଟେକି ଚଢିବୁ ଏବଂ ଯୋଉଦିନ ଏ ଶିଖର ଉପରେ, ଉଚ୍ଚା ତୀଖ ପାହାଡ଼ର ଶିଖର ଉପରେ ଏଇଟାକୁ ଥୋଇଦେବୁ, ତୋର ଅଭିଶାପରୁ ତୁ ମୁକ୍ତ ହେବୁ। ନଉଥାଏ ନଉଥାଏ ଯେ ଏତେ ଭାରି ସେଟା, ଟେକି ଟେକି ଯାଉଥାଏ, ପୁଣି ଗୋଡ଼ ଖସି ଯାଉଥାଏ, ହାତ ଖସି ଯାଉଥାଏ, ଢିକା ଦେଇକି ରଖୁଥାଏ ଏବଂ ଠିକ ଉପରକୁ ଗଲା ଆସିକି ସେଟା ଖସି ଆଉ ଥରେ ଦିନ ପରେ ଦିନ, ବର୍ଷ ପରେ ବର୍ଷ ଚାଲିଲା, ସଫଳ ହେଇପାରିଲା। ଏବେ ସୁଦ୍ଧା ବି ଚାଲିଛି। ସେଠୁ ଶ୍ରୀକୃଷ୍ଣ କିଏ ନା ଏ ମଣିଷ, ଏ ମଣିଷ ଖୁଣରେ ତିଆରି, ଏ ମଣିଷ ବିଫଳତାରେ ତିଆରି, ବିଫଳ ହେଇ ହେଇ ଚାଲିଛି। କିନ୍ତୁ ତା ଭିତରେ ଯୋଉ ପ୍ରାଣ ଶକ୍ତି, ସେ ଖାଲି ଆଶାଟିଏ ବାନ୍ଧିଛି, ସଂକଳ୍ପଟିଏ ବାନ୍ଧିଛି। ତା ଆଖିରେ ସୂର୍ଯ୍ୟ ଅସ୍ତ ହଉନି, ଜୀବନ ମରୁନି। ତା ଆଖିରେ କେବଳ ସେ ଦେଖୁଛି ସୂର୍ଯ୍ୟୋଦୟ, ସୂର୍ଯ୍ୟୋଦୟ, ପାହାଡ଼ ଶିଖରର ସେ ଉଷାର ପାଟଳିମା ସେ ଦେଖୁଛି, ତାକୁ ନେଇକି ସେ ଚାଲିଛି। ଦିନେ ନିଶ୍ଚୟ ସଫଳ ହବ, ଦିନେ ମାଙ୍କର ଚେତନାକୁ ଲାଭ କରିବ, ଦିନେ ଶ୍ରୀ ଅରବିନ୍ଦଙ୍କର ପ୍ରାଣ ଶକ୍ତିକୁ ଲାଭ କରିବ ଏବଂ ତାର ଜୀବନ ପୂର୍ଣ୍ଣ ହବ, ତା ଭିତରୁ ପ୍ରାଣ ମୁକ୍ତି ପାଇବ, ସ୍ୱାଧୀନ। ଇଏ ହେଲା ପ୍ରାଣ। ସେପରି ମନ। ଭାଗବତ ଆମର କହିଲେ, ଜ୍ଞାନ ଉଦ୍ଦେଶ୍ୟେ ଶୁଦ୍ଧ ମନ ନ କରି ମାୟା ଜଳେ ଛଦ୍ମ। ଅର୍ଥ ମନଟା ନିହାତି ଦରକାର। ମନ ଯଦି ସ୍ଥିର ହବ, ଶୁଦ୍ଧ ହବ, ଆମେ ଜ୍ଞାନ ପାଇବା। ତାପରେ ଗୋଟିଏ କାହାଣୀ ମୁଁ କହୁଛି। ମହାବୀର ଜୈନ ନାଁ ଶୁଣିଥିବ ପିଲେ ଇତିହାସରେ। ମହାବୀର ଜୈନ, ଜୈନ ଧର୍ମ ପ୍ରତିଷ୍ଠା। ସିଏ ଯେତେବେଳେ ତପସ୍ୟା କରିବାକୁ ଗଲେ ବଣରେ, ସେଇ ଦେଶର ରଜା ଥିଲେ ଅଜାତଶତ୍ରୁ। ଅଜାତଶତ୍ରୁ ତାଙ୍କର ଶିଷ୍ୟ ଥିଲେ। ଜୈନ ମହାବୀର ସେ ଗୁରୁ ଥିଲେ। ତେଣୁ ଗୁରୁଙ୍କୁ ତପସ୍ୟା ସ୍ଥଳରେ ଦେଖିବା ପାଇଁ ସୈନ୍ୟ ସାମନ୍ତ ସେନାପତି କଟୁଆଳଙ୍କୁ ଧରିକି ଯାତ୍ରା କରିକି ମହାବୀର ଗଲେ। ଗଲା ସେ ବାଟରେ ତାଙ୍କର ଆଉ ଜଣେ ସାଙ୍ଗ ପ୍ରସନ୍ନ ବୋଲି ସିଏ ତପସ୍ୟା କରୁଛି, ସନ୍ନ୍ୟାସୀ ହେଇଛି। ହେଲେ ସନ୍ନ୍ୟାସୀ ପ୍ରସନ୍ନକୁ ଦେଖିଲେ, ଦେଖିଲା ଆସିକି ତପସ୍ୟା କରୁଛନ୍ତି। ହେଲେ ସେତେବେଳେ ତାଙ୍କର ସେନାପତିଟା ମନେ ମନେ କହୁ କହୁ କହିଦେଲା, କହିଲା, ଏ ମୂର୍ଖ ରଜା ଥିଲା, ଏବେ ବାଦ ହେଇକି ବଣରେ ବସିଛି, ତା ପୁଅକୁ ଶତ୍ରୁ ଦେଶ ମାନେ ଫୁସୁଲା ଫୁସୁଲି କରିକି ରାଜ୍ୟକୁ ନେଇଯିବେ ବୋଲି ଷଡ଼ଯନ୍ତ୍ର କରୁଛନ୍ତି, ଏ ମୂର୍ଖ ତପସ୍ୟା କରୁଛି। ଯେମିତି ଶୁଣିଦେଲା ପ୍ରସନ୍ନ ସେ କଥା, ସାଙ୍ଗେ ସାଙ୍ଗେ ଖଣ୍ଡାଟାକୁ ବାହାର କରିକି ମାରିଦେବା ପାଇଁ ଠିଆ ହେଲା। ତାପରେ ଭାବିଲା, ଆରେ ମୁଁ ସନ୍ନ୍ୟାସୀ, ମୁଁ କ'ଣ ଖଣ୍ଡା ଧରିକି ଠିଆ ହେଇଛି ବସିଛି? ହେଲେ ଅଜାତଶତ୍ରୁ ମହାବୀରଙ୍କୁ ପଚାରିଲେ, ଆଜ୍ଞା ଆପଣ ତ ମୁକ୍ତି ପାଇଲେ, ଏ ପ୍ରସନ୍ନ କ'ଣ ମୁକ୍ତି ପାଇବ? ନା, ପ୍ରସନ୍ନ ଯଦି କ୍ରୋଧ ଅବସ୍ଥାରେ ଥିବ ତାହେଲେ ସିଏ ନର୍କକୁ ହିଁ ଯିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ମନକୁ ସଂଯତ କଲା, ସ୍ୱର୍ଗକୁ ଯାଇପାରେ। ଅର୍ଥାତ୍ ଏ ଗପର ଉଦ୍ଦେଶ୍ୟ କ'ଣ? ଏ ମନଟାକୁ ସିଦ୍ଧ ଆଉ ଶୁଦ୍ଧ, ନୀରବ, ଅଚଞ୍ଚଳ କଲେ ଆମେ ଜ୍ଞାନ ପାଇବା, ମୁକ୍ତି ପାଇବା। ତେଣୁକରି ମନର ଶିକ୍ଷା ହେଲା ମାଙ୍କର ମୂର୍ତ୍ତି, ଶ୍ରୀ ଅରବିନ୍ଦଙ୍କ ମୂର୍ତ୍ତି, ଚେତନା ଓ ଶକ୍ତିର ମୂର୍ତ୍ତି, ତ୍ରିବିଧ ମୁକ୍ତି ହେଲା। ତାପରେ ରହିଲା ଆମର ଅନ୍ତରାତ୍ମା, ଆମର ସୋଲ, ଆମର ଚୈତ୍ୟ ସତ୍ତା। ଆମର ଏଇ ବିଦ୍ୟାଳୟରେ ଚୈତ୍ୟ ଶିକ୍ଷା ବି ଦିଆଯାଏ। ପ୍ରାଣକୁ କଳା, ସ୍ଥାପତ୍ୟ, ଚିତ୍ର, କବିତା, ଗପ ମାଧ୍ୟମରେ ପ୍ରକାଶ କରିବା, ଇଏ ହେଲା ଚୈତ୍ୟ ଶିକ୍ଷା, ଚୈତ୍ୟର ମୁକ୍ତି। ଏଥିପାଇଁ ଆମେ ଶିକ୍ଷା ଦେଉ। ତେଣୁକରି ଆମ ବିଦ୍ୟାଳୟରେ ଚତୁର୍ବିଧ ମୁକ୍ତିର ବ୍ୟବସ୍ଥା ଅଛି। ଏଇ ସବୁ ମୁକ୍ତି ପାଇଁ, ଶରୀର, ପ୍ରାଣ, ମନ, ଆତ୍ମାର ମୁକ୍ତି ପାଇଁ, ହଁ, କ'ଣ ଦରକାର? ନା, ଗୋଟେ ଦରକାର ବିଶ୍ୱାସ, ବିଶ୍ୱାସ ଦରକାର। ଗୋଟେ ଛୋଟିଆ କାହାଣୀଟେ ଯେ ଗୋଟେ ଥର ଗୋଟେ ରାଜ୍ୟରେ ବର୍ଷା ହେଲା, ମୋଟେ ଟୋପାଟେ ବି ପଡ଼ିଲା, ହାହାକାର ପଡ଼ିଗଲା। ଲୋକେ ଗୋଟେ ସାଧୁକୁ ଆଣିକି ଯଜ୍ଞ କଲେ। ପର୍ବତ ଉପରେ ସାଧୁ ଯଜ୍ଞ କଲେ। ଯଜ୍ଞ କରିବାରୁ ଗୋଟେ ବିଶାଳ ମେଘ ଖଣ୍ଡେ ଦେଖାଗଲା। ଲୋକେ ବଡ଼ ଖୁସି ହେଲେ, ସାଧୁଙ୍କୁ ମୁଣ୍ଡେଇକି ନାଚ କଲେ। ସାଧୁ କହିଲେ, ବାପାରେ, ଇଏ ମୋର କାମ ନୁହଁ, ମୋ ଯୋଗୁଁ କିଛି ହେଇନି। ନା ଆଉ କାହାର? ନା ସେଇ ଯୋଉ ବୁଢ଼ାଟା ଛତା ମୁଣ୍ଡେଇକି ଆସୁଛି ତାର କାମ। ନା କେମିତି? ନା ତମେ ସିନା ମତେ ମୁଣ୍ଡେଇକି ନାଚ କରୁଛ, ତମର ବିଶ୍ୱାସ ଥିଲା ବର୍ଷା ହବ ବୋଲି, ସନ୍ଦେହ ଥିଲା। କିନ୍ତୁ ସେ ବୁଢ଼ା ଏତେ ବିଶ୍ୱାସ ଯେ ସେ ଭାବିଲା ଯେ ନିଶ୍ଚୟ ମୁଁ ବୁଢ଼ା ଲୋକ, ସେ ଉପରକୁ ଗଲା ଆସିକି ବର୍ଷା ଛେଚି ଦବ। ସେ ବିଶ୍ୱାସରେ ସେ ଛତା ଧରିକି ଆସେ। ତେଣୁକରି ତାର ଯୋଉ ବିଶ୍ୱାସର ଦୃଢ଼ତା, ଆସ୍ଥା ଏ ବର୍ଷାକୁ ଡାକି ଆଣିଲା ଧରା ପୃଷ୍ଠ। ତେଣୁକରି ଗୋଟେ ବିଶ୍ୱାସ ଦରକାର। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଆପଣମାନଙ୍କର ଯଦି ବିଶ୍ୱାସ ଅଛି, ପିଲାମାନଙ୍କର ଯଦି ବିଶ୍ୱାସ ଅଛି, ଶିକ୍ଷକମାନଙ୍କର ଯଦି ବିଶ୍ୱାସ ଅଛି, ତାହେଲେ ଆମେ ଗୋଟେ ନୂଆ ଜୀବନକୁ ନେଇକି ପ୍ରତିଷ୍ଠା କରିବା, ଶିକ୍ଷାଟି ପୂର୍ଣ୍ଣାଙ୍ଗ ହେଇପାରିବ। ଏବଂ ସଭା ଶେଷରେ ମୁଁ ଏତିକି କହିବି ଯେ ଆମ ଭିତରେ କେତେ କ'ଣ କେତେ କ'ଣ ପ୍ରଦୂଷଣ ଅଛି। ଆମେ ଯୋଉ ଚଦରଟା ଧରିଛେ ସେଟା କେତେ ଧୂଳିରେ ଭରା ହେଇଛି, କିନ୍ତୁ ତାକୁ ଆମେ କୁଣ୍ଢେଇବା, ତାକୁ ଆମେ ଛାଡ଼ିବାକୁ ପଡ଼ିବ। ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଅସୂୟା, ଆଶଙ୍କା, ସନ୍ଦେହ, କେତେ କେତେ ପ୍ରଶ୍ନ ଆମକୁ ସବୁବେଳେ ଚିମୁଟୁଛି। ଆକୁ ଆମେ ଛାଡ଼ିବାକୁ ପଡ଼ିବ। ଛାଡ଼ିଲେ ହିଁ ଆମ ସତ୍ତାଟି ସୁଦୃଢ଼ ହେବ, ଆମେ ସମର୍ଥ ହେବା, ଆମର ନିର୍ମଳ ହେବା, ଆମେ ପରିଚ୍ଛନ୍ନ ହେବା। ଖାଲି ବାହାର ପରିଚ୍ଛନ୍ନ ନାହିଁ, ଭିତରେ ପରିଚ୍ଛନ୍ନ ହେବା, ଆମେ ସମର୍ଥ ହେବା। ଆମେ ନୂଆ ଜୀବନ ଗଢ଼ିବା, ନୂଆ ଶିକ୍ଷା ତିଆରି କରିବା, ନୂଆ ସମାଜ ଗଢ଼ିବା ଏବଂ ଆମ ଆଖି ଆଗରେ ସେ ସିସିଫସ୍ ପରି ସେ ଉଷାର, ସେ ଡନ୍, ଡିଭାଇନ୍ ଡନ୍ ଉଷା ପ୍ରତିଭା। ମୁଁ ଏତିକି କହି ବିଦାୟ ନେଉଛି। ମା ଶ୍ରୀଅରବିନ୍ଦ ଅଭିଭାବକମାନଙ୍କୁ, ପିଲାମାନଙ୍କୁ ବହୁତ।
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଭାଇଙ୍କୁ ଆମେ ସିଏ ଦୀର୍ଘ କଣ୍ଟିନ୍ୟୁଅସ୍ ଭାବେ ନିରବଚ୍ଛିନ୍ନ ଭାବେ 2 ଘଣ୍ଟାରୁ ଅଧିକ ସିଏ ତାଙ୍କର ଅଭିଭାଷଣ ରଖିପାରିଥାନ୍ତେ, କିନ୍ତୁ ଆମେ ଭାଇଙ୍କୁ ଅନୁରୋଧ କରିଥିଲୁ ଯେ 30 ମିନିଟ୍ ଭିତରେ ତାଙ୍କର ବକ୍ତବ୍ୟକୁ ସୀମିତ କରିବେ। ଭାଇ ପ୍ରାୟ 30 ମିନିଟ୍ ଭିତରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। କିନ୍ତୁ ଯେହେତୁ ଆମେମାନେ ସମସ୍ତେ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଛେ ପିଲାମାନଙ୍କର ଏଇ ଯେଉଁ କୁନି କୁନି ପାଦରେ ସେମାନେ ନାଚିବେ, ସେମାନଙ୍କର କିଛି ଡ୍ୟାନ୍ସ ଦେଖିବା ପାଇଁ, ସେଥିପାଇଁ ଆମ ମନରେ ଗୋଟେ ଉତ୍କଣ୍ଠା ବଢ଼ିଯାଇଛି। ଆପଣଙ୍କର ଉତ୍କଣ୍ଠାକୁ ଆମେ ସମ୍ମାନ ଦେଉଛୁ। ଆମେ ଆମର ବର୍ତ୍ତମାନ ଆମର ମୁଖ୍ୟ ଅତିଥିଙ୍କୁ ଆମେ ଅନୁରୋଧ କରିବୁ, ଶ୍ରୀ ଶଙ୍କର ଭାଇଙ୍କୁ ଅନୁରୋଧ କରିବୁ ଏଇ ପିଲାମାନଙ୍କ ପାଇଁ କିଛି ଆଶୀର୍ବଚନ ଦେବେ ଶଙ୍କର ଭାଇ।
ଧନ୍ୟବାଦ ଭାଇ। ସର୍ବପ୍ରଥମେ ଶ୍ରୀମା ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ମୋର ଚରଣ ବନ୍ଦନ। ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର।
ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କର ମାତା ପିତାଙ୍କୁ ମୋର ନମସ୍କାର, ସ୍ନେହ ଓ ଶ୍ରଦ୍ଧା। ଆଜି ମୋତେ ଏହି ସ୍ଥାନକୁ ଉପସ୍ଥିତ କରିବା ପାଇଁ ଏବଂ ଏହି ସୁଯୋଗ ଦେଇଥିବାରୁ ମୁଁ ଏହି ସ୍କୁଲ ତରଫରୁ ଏବଂ ଗୁରୁଜନମାନଙ୍କ ତରଫରୁ ବହୁତ ଅଭିନନ୍ଦନ ଦେଉଛି, ବହୁତ ଧନ୍ୟବାଦ ଜଣାଉଛି। ସମୟ ବହୁତ ହେଇଗଲାଣି, ବିଶେଷ କିଛି କହିବିନି। ଇତିମଧ୍ୟରେ ଏହି ସ୍କୁଲର 30ତମ ବର୍ଷ ଅନୁଷ୍ଠିତ ହୋଇଯାଇଛି। ଏଇଟା 31ତମ ଆନୁଆଲ ଫଙ୍କସନ୍। ଏହି ଫଙ୍କସନ୍ରେ ମୋତେ ମୁଖ୍ୟ ଅତିଥି ରୂପେ ଡାକିଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଇତିମଧ୍ୟରେ ଏହି ସ୍କୁଲର ଯେଉଁ ବର୍ଷଟି କଟିଯାଇଛି, ଏଥିରେ ଶିକ୍ଷକ, ଷ୍ଟାଫ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଡେଡିକେସନ୍, ହାର୍ଡୱାର୍କ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ଯେଉଁ ପରିଶ୍ରମରେ ସେ ଏକାଡେମିକରେ ହଉ କିମ୍ବା ସ୍ପୋର୍ଟସରେ ହଉ ଯେଉଁ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ବଧାଇ ଦେବି। ହାର୍ଡୱାର୍କ ଗୋଟେ ଏମିତିଆ ଶବ୍ଦ, ଆପଣମାନେ ବି ଜାଣିଥିବେ କି ହାର୍ଡୱାର୍କ ଦ୍ୱାରା ଗୋଟେ ବସ୍ କଣ୍ଡକ୍ଟର ଗୋଟେ ଗ୍ରେଟ୍ ଆକ୍ଟର ବି ହେଇପାରିଛି, ଗୋଟେ ମେଟ୍ରିକ ଷ୍ଟୁଡେଣ୍ଟ ଭାରତ ରତ୍ନ ପାଇପାରିଛି, ଗୋଟେ ପେପର ସପ୍ଲାଏ କରିବା ବାଲା ଭାରତର ସୁରକ୍ଷା ଦାୟିତ୍ୱରେ ଥିଲେ, ପରେ ରାଷ୍ଟ୍ରପତି ହେଲେ, ତାପରେ ଭାରତ ରତ୍ନ ବି ପାଇପାରିଲେ। ସେ ହାର୍ଡୱାର୍କଟା ଆମେ ଏଇଠୁ ଶିଖିପାରିବା। ଏଇ ଗୁରୁଜନମାନେ ଆମକୁ ହାର୍ଡୱାର୍କ କ'ଣ, ସମାଜ କ'ଣ, ସମାଜରେ ଆମେ କେମିତି ଆମ ମା ବାପାଙ୍କର ଦାୟିତ୍ୱ, ଏ ସମାଜର ଦାୟିତ୍ୱ କେମିତି ଆମେ ତୁଲେଇ ପାରିବା, ଗୋଟେ ଭଲ ମଣିଷ ହେଇପାରିବା, ଏଇ ଗୁରୁମାନଙ୍କର ଦ୍ୱାରା ହିଁ ଆମେ ଜାଣିପାରୁଛୁ। ଏଇ ଗୁରୁମାନଙ୍କର ଯେଉଁ ଅବଦାନ ରହିଛି ସମାଜ ପାଇଁ, ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଅଧଘଣ୍ଟା କ'ଣ, ତାଙ୍କୁ ଯଦି 2 ଦିନର ସମୟ ଦିଆଯାଏ ତାହେଲେ ସେଇଟା ବି ପୂରଣ ହେଇପାରିବ। ତାଙ୍କ ସମୟରେ ସେ କେତେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ମଣିଷ ରୂପେ ଦେଖିଥିବେ, ଗୋଟେ ଭଲ ମଣିଷ କରିଥିବେ। ଭଲ ମଣିଷ ମାନେ ଗୋଟେ ଉଚ୍ଚ ପାଠ ପଢ଼ି ଯଦି ଗୋଟେ କଲେକ୍ଟର ହେଇଥିବା, ଗୋଟେ ତହସିଲଦାର ହେଇଥିବା କି ଭଲ ସାଇଣ୍ଟିଷ୍ଟ, ଗୋଟେ ଇଞ୍ଜିନିୟର ହେଇଥିବା, କିନ୍ତୁ ଆମ ଭିତରେ ଯଦି ଗୋଟେ ଭଲ ସଂସ୍କୃତ, ଭଲ ସଭ୍ୟତା, ଗୋଟେ ମାନବିକତା ନଥାଏ, ତାହେଲେ ଆମେ ଗୋଟେ 2 ମିନିଟରେ ତାଙ୍କୁ ଆମେ ପରିଚୟ ଦେଇଦେବା, ଏ ଲୋକଟା ଏକଦମ ଖରାପ ଲୋକଟା, ବାଜେ ଲୋକଟା, ଏ ଲୋକଟା ଭଲ ନୁହେଁ, କେବଳ ତାଙ୍କର ସଂସ୍କୃତି ଉପରେ। ଆମର ଭାରତର ସଂସ୍କୃତି ପୃଥିବୀର ସବୁଠୁ, ବିଶ୍ୱର ସବୁଠୁ ଶ୍ରେଷ୍ଠ ସଂସ୍କୃତି। ଏହି ସଂସ୍କୃତିକୁ ଆମେ ବଞ୍ଚାଇ ରଖିବାକୁ ହବ। ଏହି ସଂସ୍କୃତିରୁ ଆମେ ମାଆଙ୍କୁ ବାପାଙ୍କୁ ଯେଉଁ ସମ୍ମାନ ଦେଉଛେ, ଗୁରୁଜନମାନଙ୍କୁ ସମ୍ମାନ ଦେଉଛେ, ଆମେ 30 ବର୍ଷ, 40 ବର୍ଷ, 100 ବର୍ଷ ତଳେ ଯେଉଁ ପ୍ରକାର ସମ୍ମାନ ଦେଉଛେ, ଆଜିର ଦୁନିଆରେ ଦେଖିବେ ଆପଣମାନେ, ଏଇଟା ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। ଆପଣମାନେ ଫିଲ୍ କରିଥିବେ, ଯେତେବେଳେ ଆଜିର ଦୁନିଆରେ ଯେଉଁ ପିଲାମାନେ ଅଛନ୍ତି, ମନ୍ଦିର ଦେଇ ଯାଉଛନ୍ତି, ଆମେ ଯେତେବେଳେ ପାଠ ପଢୁଥିଲୁ, ଆମର ଗୁରୁଜନ ମାନେ ଯେଉଁ ସମୟରେ ପାଠ ପଢୁଥିଲେ, ପଢଉଥିଲେ, ଆମେ ହାତ ଯୋଡ଼ି ନମସ୍କାର କରୁଥିଲେ। ଏବେ ଗୋଟେ ନୂଆ ଷ୍ଟାଇଲ ଏ ପ୍ରକାର। ଏଇଟା ଆମ ସଂସ୍କୃତିକୁ ବହୁତ ଆଘାତ ପହଞ୍ଚୁଛି। ଆମେ ପ୍ରତ୍ୟେକ ଲୋକ ଚାହୁଁଛି ମୋ ଝିଅ ଭଲ ହଉ, ମୋ ପୁଅ ଭଲ ହଉ, କିନ୍ତୁ ଆମେ ଆମର ସଂସ୍କୃତିଟାକୁ ଆମେ ଆମର ନେକ୍ସଟ ଜେନେରେସନକୁ ଦେଇପାରୁନୁ। 2 ମିନିଟ୍ ପୂର୍ବରୁ ଆମର ଗୁରୁ ଯେତିକି ସଂସ୍କୃତରେ ଏଠି ଉଚ୍ଚାରଣ କଲେ, ଯେତିକି ସଂସ୍କୃତରେ ଅନୁବାଦନ କଲେ, ଆମ ଭିତରେ କେତେ ଜଣ ଅଛି ଆମେ ସଂସ୍କୃତରେ ଗୋଟେ ଶ୍ଲୋକ କିମ୍ବା ଗୋଟେ ଅନୁବାଦନ କରିପାରିବା? ଆମେ ଚାହୁଁନେ କି ଆମର ଯେଉଁ ନେକ୍ସଟ ଜେନେରେସନ ଅଛି, ଆମର ସଭ୍ୟତା, ଆମ ସଂସ୍କୃତିକୁ ବଜାୟ ରଖୁ। ଆଉ ବିଶେଷ କିଛି କହିବିନି। ଆଉଥରେ ମୁଁ ଧନ୍ୟବାଦ ଦେବି ସେଇ ଅରବିନ୍ଦ ସ୍କୁଲକୁ, ଗୁରୁମାନଙ୍କୁ, ଉପସ୍ଥିତ ଥିବା ସମସ୍ତ ମାତା ପିତା ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋତେ ଏହି ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ଭାଇ। ଭାଇଙ୍କର ଶେଷ ବକ୍ତବ୍ୟ ଥିଲା ଭାରତ ମାତା କି ଜୟ। ଏଇ ଯୋଉ ଭାରତ ମାତା, ଆପଣମାନଙ୍କର ସମସ୍ତଙ୍କର ବାମ ପାର୍ଶ୍ୱକୁ ଦେଖନ୍ତୁ, ଯୋଉଠି ଶ୍ରୀ ଅରବିନ୍ଦଙ୍କ କଳ୍ପିତ ଯୋଉ ଅଖଣ୍ଡ ଭାରତ ଚିତ୍ର ରହିଛି। ଶ୍ରୀ ଅରବିନ୍ଦଙ୍କର ଭିଜନ ହେଉଛି ଏଇ ଭାରତ, ଯୋଉ ଖଣ୍ଡିତ ଭାରତ ଦିନେ ତାର ପୂର୍ବ ଅବସ୍ଥାକୁ ଫେରି ପାଇବ। କାରଣ ଆମେ ସମସ୍ତେ ଦେଖୁଛେ ଭାରତ ମାକୁ ଏକ ମାଟି ଗୋଡ଼ି ପାହାଡ଼ ପର୍ବତର ସମାହାରରେ ଏକ ତିଆରି ଏକ ଭାରତ ବର୍ଷକୁ, କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ ସେହି ଭାରତ ବର୍ଷକୁ ଦେଖିଛନ୍ତି ମା ଦୁର୍ଗାଙ୍କ ରୂପରେ, ଭବାନୀ ଭାରତୀଙ୍କ ରୂପରେ। ରକ୍ତ ମାଂସ ସ୍ୱେଦର ତିଆରି ସେଇ ଯୋଉ ମା ଜୀବନ୍ତ ଭବାନୀ ଭାରତୀ, ସେଇ ମାଙ୍କୁ ସେ ଦେଖିଛନ୍ତି ଏବଂ ତାଙ୍କର ଦୃଢ଼ୋକ୍ତି ଯେ ଏମିତି ଦିନ ନିଶ୍ଚିତ ଆସିବ, ଆମର ପୂର୍ବ ହୃତ ଗୌରବକୁ ଆମେ ଫେରି ପାଇବା ଏବଂ ସେଇ ଅଖଣ୍ଡ ଭାରତ ନିଶ୍ଚୟ ଦିନେ ନା ଦିନେ ହେଇ ଉଠିବ। ତେଣୁ ସେଇ ଅଖଣ୍ଡ ଭାରତକୁ, ଖଣ୍ଡିତ ଭାରତକୁ ଅଖଣ୍ଡ ଭାରତରେ ପରିଣତ କରିବା ପାଇଁ ଆମରି ପ୍ରୟାସ ଲାଗି ରହିଛି ଏବଂ ସେଇ ଦିନ ପର୍ଯ୍ୟନ୍ତ ଆମର ପ୍ରୟାସ ଲାଗି ରହିବ। ଯେଉଁମାନଙ୍କୁ ଏଇମାନଙ୍କ ଭିତରେ, ଏଇ ଶିଶୁମାନଙ୍କ ଭିତରେ ଆମେ ସେଇ ତରବାରୀ ଧରେଇ ଦେବୁ, ଯୋଉ ତରବାରୀ ସମସ୍ତ ପ୍ରକାର ଅଜ୍ଞାନ ଅହଙ୍କାରକୁ ସମୂଳେ ଧ୍ୱଂସ କରିବ, ସମସ୍ତ ପ୍ରକାର ହୀନମାନ୍ୟତାକୁ ସମୂଳେ ଧ୍ୱଂସ କରିବ ଏବଂ ନିଜର ଭାଗ୍ୟକୁ ନିଜେ ତିଆରି କରିବ। କାରଣ ଭାଗ୍ୟ ଆମର ହାତର ଶିରା ଭିତରେ ନାହିଁ, ହାତର ପ୍ରଶିରା ଭିତରେ ନାହିଁ, ଏଇ କପାଳରେ ଯୋଉ ଶିରା ଅଛି ସେଇ କପାଳରେ ମଧ୍ୟ ନାହିଁ। ଆମରି ଭାଗ୍ୟର ଡୋରି ଆମରି ହାତରେ, ଆମରି ଭାଗ୍ୟର ଡୋରିକୁ ଆମେ ନିଜେ ତିଆରି କରିବୁ। ସେମିତି ଏକ ଦୃଢ଼ ସଂକଳ୍ପ ନେଇ ଏଇ ତିନୋଟି ଜିଲ୍ଲା ଭିତରେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଶିକ୍ଷାଧାରାକୁ ଆଗେଇ ନେବା ପାଇଁ ଯେଉଁ ଭାଇ ପ୍ରୟାସ କରିଛନ୍ତି, ସେ ହେଉଛନ୍ତି ଆମର ମଣ୍ଡଳ ସଂଗଠକ ଶ୍ରୀ ଲଲାଟେନ୍ଦୁ ସାମନ୍ତ। ମୋ ଭାଇଙ୍କୁ ଅନୁରୋଧ କରିବି, ସେ ଖୁବ୍ କମ୍ ସମୟ ଭିତରେ କିଛି ବକ୍ତବ୍ୟ ଦେବେ। ଲଲାଟେନ୍ଦୁ ଭାଇ।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀଅରବିନ୍ଦ। ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ସ୍ୱାଗତ କରୁଛି, ପିଲାମାନଙ୍କୁ ବି ସ୍ୱାଗତ କରୁଛି। ଏଠି ଯୋଉ ଫଟୋରେ ଆପଣମାନେ ଦେଖୁଛନ୍ତି ଯେ ମା ସେ ଯେ ବସିଛନ୍ତି, ସେ ହେଉଛନ୍ତି ଶକ୍ତି ଚତୁଷ୍ଟୟା। ସେ ମହେଶ୍ୱରୀ, ସେ ମହାକାଳୀ, ସେ ମହାଲକ୍ଷ୍ମୀ, ସେ ମହାସରସ୍ୱତୀ। ସେ ହେଉଛନ୍ତି ଶକ୍ତି ଚତୁଷ୍ଟୟା। ଏ ପୃଥିବୀକୁ ସେ ଶକ୍ତିମାନଙ୍କ ଭିତରେ ପରିଚାଳନା କରୁଛନ୍ତି। ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କୁ ସେଟା କୋଅର୍ଡିନେଟ୍ କରୁଛନ୍ତି। ମା ପ୍ରଭୁ ଏକ ଶକ୍ତି ଦୁଇଟି ରୂପ। ଏଠି ଭାଇମାନେ ଯେ କହିଲେ, ଭାଇ କହିଲେ, ତାପରେ ସବୁ ସମସ୍ତେ ପ୍ରୋଗ୍ରାମ ପାଇଁ ବ୍ୟସ୍ତ, ସମୟ ବି ଅତିବାହିତ ହେଲାଣି। ପରବର୍ତ୍ତୀ ସମୟରେ କେତେବେଳେ ଆଲୋଚନା ବେଳେ ଖାଲି ଅଭିଭାବକମାନଙ୍କୁ ଧରିକିରି ଗୋଟେ ମିଟିଂ କରିବା ଗୋଟେ ପ୍ରପୋଜାଲ ଅଛି। ସେ ସମୟରେ ଏ ବିଷୟରେ ଆମେ ଅଧିକ ଟିକେ ଆଲୋଚନା କରିବା ଏବଂ ଅନ୍ୟାନ୍ୟ ବକ୍ତାମାନଙ୍କୁ ଡାକିବା, ଯେଉଁଠିକି ଆପଣମାନେ କ୍ଲିୟରଲି ବୁଝିପାରିବେ, କ୍ଲିୟରଲି ଜାଣିପାରିବେ ଯେ ମାଙ୍କର ଶକ୍ତି ଚତୁଷ୍ଟୟର କ'ଣ, ପ୍ରଭୁଙ୍କର ରୋଲ କ'ଣ। ଭାଇ ଯେମିତି ଏବେ କହିଲେ ଯେ ଭାରତ ବର୍ଷ ପୃଥିବୀ ପୃଷ୍ଠକୁ, ପୃଥିବୀକୁ ଶାସନ କରିବ, ଅଖଣ୍ଡ ଭାରତ ହେବ। ଏସବୁ ଖାଲି କଥାରେ ନୁହେଁ, କାର୍ଯ୍ୟରେ ବି ହେଉଛି ଆଉ ହେବ ମଧ୍ୟ ଭବିଷ୍ୟତରେ। ମୁଁ ଏତିକି କହୁଛି, ଧନ୍ୟବାଦ।
ବହୁତ ଧନ୍ୟବାଦ ଭାଇ। ଭାଇ ସାଇକୋଲୋଜିର ବହୁତ ଜ୍ଞାନ ଅଛି ବୋଧହୁଏ। ଏ ପିଲାମାନଙ୍କର ସାଇକୋଲୋଜିକୁ ପୁରା ଷ୍ଟଡି କରିଦେଇଛନ୍ତି, ଅଭିଭାବକଙ୍କ ସାଇକୋଲୋଜିକୁ ପୁରା ଷ୍ଟଡି କରିଛନ୍ତି। ତେଣୁ ମା ଶକ୍ତି ଚତୁଷ୍ଟୟାଙ୍କୁ ଆପଣଙ୍କ ପାଖରେ ପରିଚିତ କରାଇ ଦେଇ ତାରି ଉପରେ ଆହୁରି ଗଭୀରତାର ଆଲୋଚନା କରିବା ପାଇଁ ଭାଇ ଆମରି ଉପରେ ସେ ଦାୟିତ୍ୱକୁ ଛାଡ଼ିଛନ୍ତି। ଠିକ ଅଛି ଭାଇ, ବହୁତ ଧନ୍ୟବାଦ। ଏଭଳି ଏକ ଆୟୋଜନ ନିହାତି ଭାବେ ଦରକାର, କାରଣ ମା ଆଉ ଶ୍ରୀ ଅରବିନ୍ଦଙ୍କ ସହିତ ଆମରି ଏଇ ଅନୁଷ୍ଠାନର ଅଭିଭାବକ ମାନେ ମଧ୍ୟ ପରିଚିତ ରହିବା ଦରକାର। କାରଣ ଏଇ ଅନୁଷ୍ଠାନଟି ଯଦି ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା ଯଦି ଗୋଟେ ଚଢ଼େଇ ହୁଏ, ତାହେଲେ ପରିଚାଳନା କମିଟି ହେଉଛି ଲାଞ୍ଜ, ଅଭିଭାବକ ଏବଂ ଆମର ଅପା ଭାଇମାନେ, ଏମାନେ ହେଉଛନ୍ତି ଦୁଇଟି ଡେଣା। ଦୁଇଟି ଡେଣା ଭିତରେ ଇକ୍ୱାଲି ପାୱାର ରହିବା ଦରକାର ଏବଂ ଲାଞ୍ଜରେ ସେତିକି ଶକ୍ତି ରହିବା ଦରକାର ତାକୁ ଉପଯୁକ୍ତ ଡାଇରେକ୍ସନ ଦେବା ପାଇଁ, ଏବଂ ଏଇ ଯେଉଁ ଶିକ୍ଷା ଅନୁଷ୍ଠାନ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ବଢ଼େଇବା ପାଇଁ, ଉପରକୁ ଉଠିବା ପାଇଁ ଅଭିଭାବକ ଏବଂ ଆମର ଅପା ଭାଇମାନେ ଇକ୍ୱାଲ ଉଦ୍ୟମ କରିବା ଦରକାର, ଏକ ସମଭାବାପନ୍ନ ଗୋଟେ ଶକ୍ତି ପ୍ରୟୋଗ କରିବା ଦରକାର। ତେଣୁ ମା ଶ୍ରୀ ଅରବିନ୍ଦଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ଦରକାର। ଆମେ ଆଗାମୀ ଦିନରେ ଆମର ଯେଉଁ ନ୍ୟୁ ଏଜୁକେସନ ପଲିସି ଆସୁଛି, ୟାରି ଭିତରେ ଶିକ୍ଷାର ବ୍ୟବସ୍ଥା ଆହୁରି ଅନେକ ପରିବର୍ତ୍ତନ ହେବ ଏବଂ ସେଇ ପରିବର୍ତ୍ତନ ଦେଇ ଆମକୁ ଗତି କରିବାକୁ ହେବ। ଆଗାମୀ ଦିନରେ ଏଇ ପିଲାମାନଙ୍କୁ ଆମର ଆହୁରି ଗୋଟିଏ କ୍ଲାସ୍ ଅଧିକ ପଢ଼ିବାକୁ ପଡ଼ିବ, କାରଣ 6+ ହେଲେ ସେମାନେ ଷ୍ଟାଣ୍ଡାର୍ଡ 1ରେ ଜଏନ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଏଇ ବିଷୟରେ ଆମର ଅଭିଭାବକଙ୍କର ମିଟିଂ ମାଧ୍ୟମରେ ଆମେ ଅନେକ କାମ କରିବା। ତେଣୁ ଆଉ ଅଧିକ ସମୟ ନ ନେଇ ମୁଁ ଏଇ ବର୍ତ୍ତମାନ ଏଇ ମାଧ୍ୟମରେ ଆପଣ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ କେବଳ ନର୍ସରୀ ପିଲାମାନଙ୍କୁ ସେମାନଙ୍କର ପୁରସ୍କାର ବିତରଣ ପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ମଝିରେ ମଝିରେ ଆମେ ଆମର ପିଲାମାନଙ୍କୁ ଯେଉଁ ଆମର ଲିଟେରାରୀ କମ୍ପିଟିସନ୍ ହେଇଥିଲା, ଆମର ଏସେ, ଡିବେଟ୍, ସଙ୍ଗ ଯେଉଁ କମ୍ପିଟିସନ୍ ହେଇଥିଲା, ସେ ପୁରସ୍କାର ମଝିରେ ମଝିରେ ସେ ପୁରସ୍କାର ବିତରଣ କରାଯିବ। ପ୍ରଥମେ ଏଇ କୁନି ପିଲାମାନଙ୍କୁ ସେମାନଙ୍କର ପୁରସ୍କାର ଦେଇସାରିଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ଆଜିକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ମୁଁ ଆମର ଏଇ ଅନୁଷ୍ଠାନର ସଦାନନ୍ଦ ଭାଇ ଏବଂ ରିଷଭ ଭାଇଙ୍କୁ ଅନୁରୋଧ କରିବି, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସେମାନେ ଆଗେଇ ନେବେ। ବର୍ତ୍ତମାନ ମୁଁ ଆମର ଅପାଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ନର୍ସରୀ ପିଲାମାନଙ୍କୁ ପ୍ରାଇଜ୍ ଦେବା ପାଇଁ ବ୍ୟବସ୍ଥା କରିବେ।
Good evening. ପ୍ରଥମେ ନର୍ସରୀ ଶ୍ରେଣୀରୁ ଆସୁଛନ୍ତି ଈଶାନ କୁମାର ବେହେରା, ରାଇମ୍ସରେ ଫାଷ୍ଟ।
ମୁଁ ଆମର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି, ସେ ପିଲାମାନଙ୍କୁ କିଛି ପ୍ରାଇଜ୍।
ପରେ ଆସୁଛନ୍ତି ପିହୁ ବେହେରା, ନର୍ସରୀରୁ, ରାଇମ୍ସରେ ଫାଷ୍ଟ। ଏନ୍ ଅର୍ପିତା, କେଜି ଷ୍ଟାଣ୍ଡାର୍ଡରୁ, ରାଇମ୍ସରେ ସେକେଣ୍ଡ, ଡ୍ରଇଂରେ ସେକେଣ୍ଡ।
ଡ୍ରଇଂରେ ଥାର୍ଡ। କରତାଳି ଦିଅନ୍ତୁ। ପରେ ଆସୁଛନ୍ତି ଅମର ରାଜ ବେହେରା, କେଜି ଷ୍ଟାଣ୍ଡାର୍ଡରୁ ଷ୍ଟୋରି ଟେଲିଂ ସେକେଣ୍ଡ। ଶାଢ଼ୀ କମି ଯାଉଛି। ଅଂଶୁମାନ ବେହେରା, ନର୍ସରୀରୁ story telling third, rhymes third, drawing third. S Anshika, KG ଷ୍ଟାଣ୍ଡାର୍ଡରୁ ଡ୍ରଇଂରେ first. Anshika. ବର୍ତ୍ତମାନ ଆମେ ଓଡ଼ିଶୀ ନୃତ୍ୟରେ ଝୁମିଯିବା। ଧନ୍ୟବାଦ।
ଆଜିର ଆଧ୍ୟାତ୍ମିକ ଆଲୋଚନାକୁ ଆମେ ଏଇଠି ରଖିବା। ଆମର ଆଜିକାର ଅତିଥିମାନଙ୍କୁ ଆମେ ଧନ୍ୟବାଦ ଦେବା। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମର ଅନୁଷ୍ଠାନର ଦୁଇ ଭାଇଙ୍କୁ ଆମେ ଅନୁରୋଧ କରୁଛୁ।